ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର ମୋ ତରଫରୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି?
ମଝିରେ 4-5 ଦିନ
ହେଲାଣି ଟୋଟାଲି ବି ଗୋଟେ ବି ଭିଡ଼ିଓ କରିପାରୁନଥିଲି କି ଦେଇପାରୁନଥିଲି, ଯେହେତୁ ଆସିଛି
7-8 ଦିନ ପାଇଁ ଯେହେତୁ ଆସିଛି
ଭିଡ଼ିଓ କରିବି ତ ଏନ୍ଜୟ ରହିଲି, ଭିଡ଼ିଓ କିଛି ବି କରିପାରିଲିନି। ମାନେ ଭିଡ଼ିଓ କରିଛି କିନ୍ତୁ ଏଡ଼ିଟ୍ କରି ପକେଇ ବି ପାରୁନି ଯେ ଏତିକି ଟିକେ ଟାଇମ୍ ମିଳୁନି। ଆଉ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ କ'ଣ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ସବସ୍କ୍ରାଇବ୍, ହଁ, ଭିଡ଼ିଓ ଟିକେ ପ୍ରଥମେ ଦେଖନ୍ତୁ, ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଏବେ ତ ଅଛି ବି ସେଇଠି ପାରାଦ୍ୱୀପରେ। ଏବେ କାଲି ସକାଳୁ ଯିବି ଏଠି, ଆଜି ଲାଷ୍ଟ ଦିନ ପାରାଦ୍ୱୀପରେ, କାଲି ସକାଳୁ ଯିବି। ତ ଏବେ ଯାଉଛି ଟିକେ, କାଲି ଯାଇଥିଲି ଶିବ ମନ୍ଦିର, ଆଜି ଯାଉଛି ଟିକେ ମଙ୍ଗଳା ମନ୍ଦିର ବୁଲିବାକୁ। ମଙ୍ଗଳା ମନ୍ଦିର ବୁଲିକି ଆସିଲେ ଆପଣମାନଙ୍କ ସହିତ କଥା, ନାଇଁ ଆସିଲେ ନୁହଁ, ଯାଇକି ସେଠି ଦେଖାଉଛି କେମିତି ମନ୍ଦିରଟା, ଅଳ୍ପ ଛୋଟ ମନ୍ଦିରଟା କିନ୍ତୁ ପାଖରେ ଅଛି, ଯାଇକି ଦେଖାଉଛି ଆପଣମାନଙ୍କୁ।
ଏବେ ତ ସମସ୍ତେ ଆମେ ମନ୍ଦିର ବାହାରି ପଡ଼ିଲୁ।
ମୁଁ,
ଚାରୁ, ନଣ୍ଡୁ ଆଉ ଲିକୁ, ଆମେ 5 ଜଣ ଯାକ ମନ୍ଦିର ବାହାରି ପଡ଼ିଲୁ।
ସେଠି ଛିଡ଼ା ହବ, ଆମେ ଭାଇ ସହିତ ଆସିଛି ପର୍ଯ୍ୟନ୍ତ କାର ପର୍ଯ୍ୟନ୍ତ ନ ପହଞ୍ଚିଛୁ ସେ ପର୍ଯ୍ୟନ୍ତ ସେ ଟାଟା ଛାଡ଼ିବନି। ଟାଟା ସେଇଠି କନ୍ଦି ମନ୍ଦି ଅନେଇ ଅନେଇ ଟାଟା ଟାଟା କରି କରି ତାପରେ କି ଧନୁ ଆସିବ।
Good bye. ଏବେ ତ ଆରମ୍ଭ ହେଲେ ଗୁଡ୍ ବାଏ କ'ଣ କିରେ?
ପ୍ରଥମେ ସନ୍ତୋଷୀ ମାଙ୍କ ସେଠି ଦେଖା।
ପିଲାମାନେ କୁଆଡ଼େ ଯାଉଛ? କୋଉ ମନ୍ଦିର ଯାଉଛ? କୋଉ ମନ୍ଦିର ଯାଉଛ? ମଙ୍ଗଳା ମାଙ୍କ ମନ୍ଦିର। ଇଏ ହେଉଛି ଆମର ପାରାଦ୍ୱୀପରେ ସନ୍ତୋଷୀ ମାଙ୍କ ମନ୍ଦିର। ସନ୍ତୋଷୀ ମାଙ୍କ ମନ୍ଦିର ପାରାଦ୍ୱୀପ।
ହୁଳହୁଳି ପକଉଛି ଦେଖନ୍ତୁ। ତାପରେ ଗୋଟେ ଆଖଣ୍ଡଳମଣି ମନ୍ଦିର ଅଛି ପାଖରେ, ଚାଲନ୍ତୁ ସେଠିକି।
ଚାଲ।
ଏଇଟା ହେଉଛି
ହେଉଛି ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି
ମନ୍ଦିର। ତାପରେ ଯିବା ମଙ୍ଗଳା ମନ୍ଦିର। ସେଠି ତ କେହି ପୂଜାରୀ ନଥିଲେ, ବାସ୍ ଯାଇକି ମୁଣ୍ଡିଆ ମାରିଦେଇକି ଭୋଗ ନେଇଥିଲୁ, ଭୋଗ ରଖିଦେଇକି ପଳେଇ ଆସିଲୁ କି ପଛରେ ପୂଜାରୀ ଆସିଲେ ପୂଜା କରିବେ। ଏତେ ବଡ଼ ମନ୍ଦିର ନୁହେଁ ନା, ସେଥିପାଇଁ ସେଠି ପୂଜାରୀ ଏତେ କେହି ରୁହନ୍ତିନି। ସେ ସକାଳ ପୂଜା ସାରିକି ଯାଉଥିବେ ଏଠି କ'ଣ କରୁଥିବେ ଏମିତି। ତ ଯାଇକି ଖାଲି ଦେଖାଯାଉ ସେଇଠି ବାଟରେ ପଡ଼ିଲା ଯେହେତୁ ସନ୍ତୋଷୀ ମାଙ୍କ ମନ୍ଦିର ଆଉ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ତ ସେଠି ଯାଇକି ଦେଖା କରିକି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ ମଙ୍ଗଳା ମନ୍ଦିର।
ଲିକୁ ଚାଲ ଯିବା ହାରି, ଚାଲ। ନାଇଁ, ରଖିଦେଇକି ହାରି, ରଖିଦେଇକି ଆସ, ଯିବା ହାରି, ଆସ ହାରି। ଯେତେବେଳେ ପୂଜାରୀ ଆସିବେ ସେ ପୂଜା କରିଦେବେ। ଯେତେବେଳେ ପୂଜାରୀ ଆସିବେ ସେ ପୂଜା କରିଦେବେ। ଇଏ ହେଉଛି ପାରାଦ୍ୱୀପରେ ମା ମଙ୍ଗଳାଙ୍କ ମନ୍ଦିର।
ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର କେମିତି ଦେଖାଯାଉଛି। ଆପଣମାନେ ଭିଡ଼ିଓଟି ଟିକେ ଲଙ୍ଗ୍ ଅଛି କିନ୍ତୁ ଫୁଲ୍ ଦେଖିବେ। ଯେହେତୁ ତିନିଟା ମନ୍ଦିର ଯିବାକୁ ପଡ଼ିଲା, ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା। ତ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ନନ୍ଦୁ ଆଉ ଲିକୁ ଜିଦି କଲେ କି ଘଣ୍ଟି ବଜେଇବେ, ତ ଲକି ଦୁଇ ଜଣଙ୍କୁ ଟେକିକି ଇଏ କରିଦେଲା, ଘଣ୍ଟି ବଜେଇଦେଲା। ନନ୍ଦୁ ଆଉ ଲିକୁ ଦୁଇ ଜଣଙ୍କୁ ଟେକିକି ଘଣ୍ଟି ବଜେଇଦେଲା। ଏବେ ଚାଲନ୍ତୁ ମଙ୍ଗଳାଙ୍କ ପାଖକୁ ଯିବା। ମଙ୍ଗଳା ଦେଖିଲେ ଏତେ ସୁନ୍ଦର ଦେଖାଯାଉଥିଲେ ସେଦିନ, ବିଶ୍ୱାସ ବି କରିବେନି, କେତେ ସୁନ୍ଦର ଦେଖାଯାଉଥିଲେ, ମାନେ ବଢ଼ିଆ ଦେଖାଯାଉଥିଲେ।
ଡୁଡୁ, ଧନୁ। ଧନ ଅନେଇଲୁ।
ପୁରା ମନ କିଣିଲା ଭଳିଆ ରୂପ ସେଦିନ ମାଆଙ୍କର ଥିଲା। ବଢ଼ିଆ ଦେଖାଯାଉଥିଲେ। ଛୋଟ ମନ୍ଦିର ସତ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲେ। ଏମିତି ନାହିଁ ଯେ ଛୋଟ ମନ୍ଦିରରେ ଏମିତି ଠାକୁର, କିନ୍ତୁ ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲେ। ଚାଲନ୍ତୁ, ଭିଡ଼ିଓଟି ଟିକେ ଲଙ୍ଗ୍, ପ୍ରଥମରୁ ବି କହିଛି ଭିଡ଼ିଓଟି ଟିକେ ଲଙ୍ଗ୍ ହେବ ସତ, କିନ୍ତୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତ ଆମର ପୂଜା ଚାଲିଛି। ଲୋକ ବି ବେଶୀ କେହି ନଥିଲେ, ବହୁତ କମ୍ ଲୋକ, 2-3 ଜଣ ମାତ୍ର ଥିଲେ। ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ଗଲାବେଳକୁ କାରଣ 2ଟା 3 ପୂଜା କରିପାରିବି ରେଡ଼ି ହେଇକି ଗଲାବେଳକୁ ଟିକେ ଲେଟ୍ ହେଇଗଲା, ଚାଲିକି ଯେହେତୁ ଗଲୁ, ତ ବି ଲୋକ ବି କେହି ନଥିଲେ। ପୁରା ଫ୍ରିରେ ହିଁ ଦର୍ଶନ କରିକି ଆସିଲୁ ସେଦିନ ମାଆଙ୍କର। ଖୁସି ଲାଗିଲା ବହୁତ। ଦେଖନ୍ତୁ ମାଆଙ୍କ ରୂପ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ପିଙ୍କି ପା କ'ଣ ବାହାଘର ହଉଛି? ଡୁଡୁ।
ଏ ଲକି, ଆଜି କଣ
ଗୋଟେ ପିଲା ରୁଷିଲାଣି।
କହୁନୁ ପାଟିକୁ କଣ କଲି ପୁଅର।
ଗୋଟେ ପିଲା ରୁଷୁଛି।
ଦେଖନ୍ତୁ ମାଆଙ୍କ ରୂପ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ମଙ୍ଗଳା। ତ କିନ୍ତୁ ସବୁଠି ଭଏସ୍ ଦେବା ତ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଉଛି, ତ ସରି ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ସବୁଠି ତ ଭିଡ଼ିଓ କରି ହେଉନି, ନିଜକୁ ବି କମ୍ଫର୍ଟେବୁଲ୍ ଲାଗୁନି, ଲାଜ ବି ଲାଗୁଛି। ସବୁଠି ତ କରି ହେଉନି, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା।
ମାତରଂ ହରିଶରେ ବିନାଶିନୀ ସବାସୁର ବିନାଶକ ମହାଦେବୀ ମହାଗୌରୀ ସର୍ବମନ୍ତ୍ରମୟୀ। ଗାଧୁଆ ପାଣି ନେଇ ଗାଧେଇ ସାରିଲୁଣି? ଗାଧୁଆ ପାଣି
ଠାକୁରଙ୍କର ଯେ ନେଇଥିବ ସେ ଯୋଉ ସୋମନାଥ ନେଇ ଗାଧେଇଛି, ପୂଜା କରିନି।
ମଙ୍ଗଳା ପାଣି ନେଇ ଗାଧେଇଛ ତମ ଘର କିଏ ରହୁଛି ଘରେ?
ପୁରା ଦେଖନ୍ତୁ କେମିତି ନଣ୍ଡୁ କେମିତି ଚାରୁକୁ ପୁରା ମାନେ କପି କରୁଛି।
ଘର 2ଟା 3 ଦରକାର ରହିବ କେତେ ଦିନ ଘରେ?
ସେ ଯେମିତି ଶୋଇଛି ସେ ସେମିତି ଶୋଇବ। ଦେଖନ୍ତୁ, ଏତେ ହସ ଲାଗିଲା ସେଦିନ ଦେଖିକି ଆଉ କୁହନ୍ତୁନି।
ନା ନା, ଗାଁକୁ ଯୋଉ
ଦେଖନ୍ତୁ ସେ କେମିତି କରୁଛି। ଚାରୁ ଯେମିତି କରୁଛି ନଣ୍ଡୁ ସେମିତି କରିବ, ତାକୁ ଅନେଇ ଅନେଇ ସେମିତି ହିଁ କରୁଛି।
ଗାଧଉ।
କୁଆଡ଼େ ଯାଉଛ?
ଆସ।
ଚାଲ ବୃନ୍ଦାବତୀ ମାଙ୍କ।
ମୁଁ ଆଗରୁ ବହୁତ ଆସେ, ପାରାଦ୍ୱୀପରେ ଥିଲାବେଳେ ବହୁତ ଥର ଆସେ ମଙ୍ଗଳା ମାଙ୍କ ମନ୍ଦିର, ଆଉ ଯେଉଁଟାକି କାଲି ଦେଖେଇଥିଲି ଶିବ ମନ୍ଦିର। ବହୁତ ଥର ସବୁ ଓଷା ପୂର୍ଣ୍ଣିମାରେ ପ୍ରାୟ ସବୁଦିନ ହିଁ ଆସେ।
ହଁ, ପୂର୍ବ ପଟେ, ପୂର୍ବ ପଟେ, ଏପଟୁ
ଭଲ ଲାଗେ, ଆସେ, ସବୁବେଳେ ଆସେ। ସେଇଠି କଲୋନୀ ଲୋକ ଥିବେ ତ ତାଙ୍କ ସାଙ୍ଗରେ ମିଶିକି ଆସେ। ଏବେ ତ ବାହାଘର ହେଇଗଲାଣି ଆସି ଏତେ ବର୍ଷ, ତ ଆଜି ଆସିବାକୁ ଟିକେ ନୂଆ ନୂଆ ବି ଲାଗୁଛି, ଭଲ ବି ଲାଗୁଛି, ନୂଆ ନୂଆ ବି ଲାଗୁଛି ତ।
ନିଶ୍ଚିନ୍ତ, କାରଣ ଯେହେତୁ ଏଟା ପାହାଞ୍ଚଟା ଏପଟେ ଅଛି, ନିଶ୍ଚିନ୍ତ ସେଇପଟେ ହିଁ ଗେଟା।
ଗୋଲଟା ମାରିକି ଯାଉଛି ତୁଳସୀ ପତ୍ରକୁ।
ଟିକି ପିଲା ଜାଣିପାରିଲାନି।
ଏଥର ମୋ ପାଦୁକ ଅଛି।
ସେଠି ମଙ୍ଗଳାଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ଲେସ୍ଟା ଥିଲା, ବଢ଼ିଆ ଲାଗୁଥିଲା, ମାନେ ପୁରା ଶାନ୍ତି ଶାନ୍ତି ଫିଲ୍ ଆସୁଥିଲା। ମାନେ କେବେ ଯଦି ଆପଣମାନେ ପାରାଦ୍ୱୀପ ଯାଆନ୍ତି ତ ପାଖରେ ଦେଖିବେ, ବୃନ୍ଦାବନ 3 ନମ୍ବର କଲୋନୀ ପାଖରେ ଗୋଟେ ଅଛି, ସରି, ସବଷ୍ଟେସନ୍ ପାଖରେ, ବୃନ୍ଦାବନ 3 ନମ୍ବର କଲୋନୀଠୁ ଟିକେ ଦୂର ଆସୁଛି, ସବଷ୍ଟେସନ୍ ପାଖରେ। ପୁରା ଶାନ୍ତି ଶାନ୍ତି ଫିଲ୍ ଆସୁଛି। ଛୋଟ ମନ୍ଦିର କିନ୍ତୁ ବଢ଼ିଆ ଲାଗୁଛି, ପୁରା ବଡ଼ ପ୍ଲେସ୍ଟା ବି ଅଛି ପୁରା ବସିବା ପାଇଁ, ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗୁଥିଲା।
ଏ ନନା କନା କନା ଜାଣିକି କିନ୍ତୁ ରହିଯାଇଛି। ଏ ଯାବିନି।
ବାପା ଭଳିଆ ହଉଛୁ।
ଓହ ଓହ ଓ ଯାଦୁ ଯାଦୁ
ଗିଲି ଗିଲି ଗିଲି।
ଯାଦୁ ଯାଦୁ। ଓହୋ, କିଛି ହେଇନି, ଉଠି ପଡ଼। ଓହୋ, ବସି ପଡ଼ିଛି।
ଦି ଭାଇ ଯାକ କେମିତି ଖେଳୁଛନ୍ତି ଦେଖିପାରୁଥିବେ, ଜାଣିଛନ୍ତି ପିଲା ପିଲା ଖେଳିବେ ଆଉ ଭାଇ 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 ଭଉଣୀ ଖେଳିବେ, କେତେ ଦେଖିଲେ ମନକୁ ଯେଉଁ ଆତ୍ମାକୁ ଯେଉଁ ଶାନ୍ତି ମିଳେ। ଯେତେ ବାଡ଼ିଆ ବାଡ଼ି ହେଉଥିବେ କିନ୍ତୁ ସେ ତାଙ୍କ ଭିତରେ, କିନ୍ତୁ ଦେଖିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ଭଲ ଲାଗେ ଗୋଟେ, ମାନେ ଗୋଟେ ଭିତରୁ ଗୋଟେ କଥା ପୁରା ଆତ୍ମା ଶାନ୍ତି, ପୁରା ଆତ୍ମା ସନ୍ତୁଷ୍ଟ ହୁଏ। ଦେଖିପାରୁଥିବେ କେମିତି ଦି ଭାଇ ଯାକ ହେଉଛନ୍ତି।
ଧନ ଧନ ଏମିତି, ଧନ ଏମିତି, ଓ ଯାଦୁ ଏମିତି କଲୁ।
ନାଇଁ ଦାଦୁ।
ଦି ଭାଇଙ୍କର ଆଜି ଯାଦୁ ଚାଲିଛି ଆଉ। ଓହ ଓହ ଓହ,
ସେ ବୋଉ ପାଖକୁ ଗଲେ କହିଲେ ବାଡ଼େଇବ।
ଗୋଟେ ମା ଦୌଡ଼ିଛି ବାଡ଼ିଆ ବୋଲିକା। ମୁଣ୍ଡ ଓଢ଼, ମୁଣ୍ଡ ଓଢ଼।
ଆଉ ଆଉ ହସ୍ତକଡ଼ କଣ ହଲଉଛୁ? ହସ୍ତକଡ଼।
ଗୋଟେ ପିଲାଟେ ରୁଷିକି ବଇଛି। ଗୋଟେ ପିଲାଟେ ରୁଷିଥିଲା, କାନ୍ଦୁଥିଲା ଏଠି। ସାନ ଭାଇ ମାରିଦେଲେ କାନ୍ଦୁଥିଲେ, ହସୁଛି ଏଠି।
ଆଉ ଲିକୁ ଆଉ ଲିକୁ ଆଉ ଲିକୁ ଆଉ ଲିକୁ ଆଉ ଢୁସ୍ କରିଦି ବୋଉକୁ, ଢୁସ୍ କରିଦି, ଯାଦୁ କରିଦି, ଯାଦୁ ଲିକୁ ଆଉ ଲିକୁ ଆଉ ଆଉ ଆଉ
ଯାଦୁ ଆଉ ଯାଦୁ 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 ଯାଦୁ।
ଆଉ ଆଉ ସେଠି ସବୁ ଆଉ ଆଉ
ବଡ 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 ବଡ।
ଇଏ ମତେ ଖେଳିଲା। ଦିଦି ଚାପୁ, ଦିଦି ଚାପୁ। ଚାରୁ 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 ଚାରୁ।
ଏ ବୋଉ, ଗୋଟେ ପିଲା ଗୋଡେଇଛି ମାକୁ ବାଡେଇବାକୁ।
ଓଲଟା ବଦଳି ଯାଇଛି ନା ବାଜି।
ଓଲଟା ବଦଳି ଯାଇଛି, ଦୁନିଆ ବଦଳିଗଲା, କଳିଯୁଗ ଦୁନିଆ। ଦୌଡ଼ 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 ଡୁଡୁ, ଦୌଡ଼ ଡୁଡୁ, ଦୌଡ଼ ଡୁଡୁ ଡୁଡୁ ଡୁଡୁ। ହେଇଗଲେ।
ରୁଷିଆ।
ହାଲିଆ ହେଇଗଲା, ହାଲିଆ ହାଲିଆ ହାଲିଆ।
ରହ, ସେ ବାଡେଇଛି, ରୁଷିଛି।
ଓ ବୋଉଗୁଲ, ଦି ଭାଇଙ୍କର କି ଭଲ ପାଇବା ଦେଖ।
ଏଇଠୁ ଆରମ୍ଭ, ଏଇଠୁ ଶେଷ।
ଧନ, ଠିକ କଥା, ଏଇଠି ଆରମ୍ଭ ହେଲା, ଏଇଠି ଶେଷ ହେଲା।
ଏଇଠି ଲକି ଗଲା, ଲକି ଗଲା, ଲକି ବାଡା, ଲକି ବାଡା, ଲକି ବାଡା।
ବୋଉ ଗଲା, ବୋଉ ଗଲା, ଦୌଡ଼ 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 ଦୌଡ଼, ବୋଉ ଗଲା, ବୋଉ ଗଲା।
ଲିକୁ ରହ, ଲାଗେନି ସେଠି। ଦେଖାଯାଉଛି ସେ।
କି ଲୁଚକାଳି ଦେଖା। ଜଣେ ଭୋଗ ଖାଉଛି ଏଠି ମଝିରେ ଆସିକି। ଆରେ କଣ ଖେଳୁଛି ଖେଳୁଛି ଆସିକି ଭୋଗ ଖାଉଛୁ? ଭୋଗ ପାଳି ପାଳି ପଡ଼ିବନି ବୋଲି ନା କଣ ଭାବିକି?
ରହ, ସେ ଖାଇଦିଅ ଭୋଗ। ତରକରେ ଯାଇପାରୁନି।
ସେ ବେଦିଛି କାଳା ମୋ ଭାଗ ପଡ଼ିଯିବ, ମୁଁ ସେ ଆଗୁଆ ପକେଇଦେବି। ଓ କଦଳୀ ଭୋଗ ବୋଲି। ଇଏ ଆଇଲା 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 ଆଇଲା, ଭୋଗ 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 ଖାଇଦେ ଭୋଗ। ନାଇଁ, ତୋର ଭୋଗ ନୁହଁ, ତୋର ଡିଆଁ।
ହଉ ଚାଲ ଚାଲ।
ଆଇଲା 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 ଆଇଲା, ଦୌଡ଼ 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 ଦୌଡ଼।
ଦି ଭାଇଙ୍କର ଆଜି ମସ୍ତି ଚାଲିଛି।
ତୁ ତା ପଛରେ ପଡୁଛୁ ନା?
ଟେକା ନୁହଁ, ନଡ଼ିଆ ଫଳଟା, ନଡ଼ିଆ ଫଳଟା।
ଏଇଠି ବାଜିଗଲା, ଏଇଠି ବାଜିଗଲା, କେମିତି ବାଜିଗଲା? କେମିତି ବାଜିଗଲା? କେମିତି ବାଜିଲା?
କେଇଠି ବାଜିଲେ ଦେଖାଲେ ଯେ ଟିକେ।
କେମିତି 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 କେମିତି? ଆଉଥରେ ଆଉଥରେ। ଏମିତି।
ଏମିତି ଏମିତି ମୁଣ୍ଡ ହଲି ବାଜିଗଲା ଆଉ।
ଆଣ୍ଟ ପିମ୍ପୁଡ଼ି, ଆଣ୍ଟ ପିମ୍ପୁଡ଼ି ହେଇଠି, ଆଣ୍ଟ ହେଇଠି, ପିମ୍ପୁଡ଼ି ଏଇଠି।
ଆଣ୍ଟ ଟିଟୁ ଟୁଣ୍ଡୁ। ଆଣ୍ଟ ପିମ୍ପୁଡ଼ି, ପିମ୍ପୁଡ଼ି ଟିଣ୍ଡୁଇ ନୁହଁ।
ଆଣ୍ଟ ଆଣ୍ଟ ତିନ୍ତୁଡ଼ି।
ବୁ ପାଟେଇଲା ବୁ ମାରନି ମାରନି। ଯାଦୁ ଖାଲି ଯାଦୁ।
ସବୁ କି ଶୁଙ୍ଗ ୟାକୁ। ଏଇ ଫୁଲକୁ ଦେଖିଛ କିଏ ଗୋଟେ?
କେହି ଦେଖିନାହାନ୍ତି।
ଆମ ଗାଁରେ ଲାଗିଛି ଟେବୁଲ ଗୋଲାପ ପୁରା ଧାଡ଼ି ହେଇକି ଆମ ଗଛ ରୋଡ ଜାଣିନି।
ଏଇଥିରେ
ଇଏ ଫୁଲର ନାମ କଣ କୁହ? କିଏ ଜାଣିଛ ଏ ଫୁଲକୁ?
ଦେଖିନି ପରା।
ଏଇଟା କୋଉ ଫୁଲ?
ଦେଖିବ ସେଟା ଏମିତି ହାତରେ।
କିଏ ଚିହ୍ନି ପାରୁଛ?
ଏଇଟା କୋଉ ଫୁଲ କମେଣ୍ଟରେ ଜଣାନ୍ତୁ। ଏଇଟା
ଏଇ ଫୁଲ ମତେ ଭଲ ଜାଣିନି। ଫୁଲ ନା କଣ ମୁଁ ଜାଣିନି।
ହଉ ଚାଲ, ଆସ ଆସ ଆସ।
ହଜିଗଲା, ହଜିଗଲା। ଏଠି ଏଇଠି ନା ସେଇଠି। ନୀଳମାଧବ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମାଙ୍କର ଏଠି ସବୁବେଳ ପାଇଁ ଦର୍ଶନ ମିଳିପାରିବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାରାଦୀପର ମଙ୍ଗଳା ମନ୍ଦିର ଆସନ୍ତୁ। ମା ମଙ୍ଗଳାଙ୍କ ପୀଠ ଏଇଟା। ସବୁବେଳେ ମାଙ୍କ ଦର୍ଶନ ମିଳିପାରିବ। ବହୁତ ସୁନ୍ଦର କାରୁକାର୍ଯ୍ୟ ଏଠାରେ ହେଇଛି, ବହୁତ ସୁନ୍ଦର ଚିତ୍ର ହେଇଛି। ଯଜ୍ଞ ମଣ୍ଡପ।
ଉପରେ ଦେଖ, ଉପରେ ଚିତ୍ର, ଉପରେ ଚିତ୍ର।
ଏବେ ଦେଖିକି ହାତୀ ଉପରେ ସିଂହ ବସିଛନ୍ତି। ଆର କାରଣ କ'ଣ ଆପଣ ଜାଣିଛନ୍ତି କି? ମନ୍ଦିର ବାହାରେ ହାତୀ ଉପରେ ସିଂହ, ଯଦି କାହାର କାରଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଆମେ ବି ଚାଲିଛୁ। ଚାଲ ଆରେ, ଖରା ହେଲା, ଖରା ହେଲା, ଘରକୁ ଚାଲ ଯିବା ହାରି। ସନ୍ତୋଷୀ ମାଙ୍କ ମନ୍ଦିର ଭେଟି ଭେଟି ଯାଇଥିଲେ ଏଇନା। ସମସ୍ତେ ମନ୍ଦିରରୁ ଫେରିଲେ ଆସ୍ତେ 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 ସୁସ୍ତେ ଆସ୍ତେ ସୁସ୍ତେ। ଧନା, ରୁଷିଛୁ?
ଡୁଡୁ କାହିଁ ଲିକୁ କାହିଁ? ରୁଷିକି ଅଛି, ରୁଷିକି ଅଛି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କହିଲୁ, ମୁଁ କାଲି ନା ପରଦିନ ଦେଖିଥିଲି ଯେ, କିନ୍ତୁ ମୁଁ ଆଖିକି ଆଖି ପଡ଼ିନଥିଲା।
ମନ୍ଦିର ସବୁ ପଳେଇ ଆସିଲେ, ଆଉ ତିନି ଜଣ କୁଆଡ଼େ ଗଲେ?
ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସବୁ ମନ୍ଦିର ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।
ଅଧ ବାଟରେ ରହିଗଲେ। ତୁ ଆସିଲୁ, ଆଉ ଦି ଜଣ କୁଆଡ଼େ ଗଲେ?